ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ମୋର ଏମି ପ୍ରଡକ୍ସନ୍ ମୋ ଚ୍ୟାନେଲକୁ ମୋତେ ଭଲ ପାଉଥିବା ମୋର ସମସ୍ତ ପରିବାର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଘର ରୋଷେଇରେ। ଆସନ୍ତୁ, ଆଜି ଗୋଟେ ସାଧାରଣ ଭାବରେ ସୁନ୍ଦର ହେଲ୍ଦି ହାଇଜେନିକ୍ ଗୋଟେ ଜିନିଷ ବନେଇବି ମାଛରେ। ଆସନ୍ତୁ ଦେଖିବା ଏବଂ କିପରି କ'ଣ କ'ଣ ନେଇଛି ଏବଂ କିପରି କରୁଛି ପରଖିବା। ମୁଁ ନେଇଛି 1.5 କିଲୋ ଭାକୁର ମାଛ, ଆଉ ତା ପାଇଁ ନେଇଛି ପିଆଜ ଆଉ 2ଟା ବଡ଼ ବଡ଼, ଆଉ ଟମାଟୋ ବଡ଼ ବଡ଼ 2ଟା, ଟିକେ ଆମ୍ବୁଲ ନେଇଛି, ଆଉ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଟିକେ ଅଧିକ ପଡ଼ିବ, ରସୁଣ ଟିକେ ନେଇଛି, ଆମେ ଛେଚିକି ପକାଇବା। ଯଦି ଅଦା ବି ପକାଇବେ, ଅଦା ଟିକେ ନାକୁ ଜଷ୍ଟ ହାଫ୍ ଇଞ୍ଚ ଆପଣ ପକାଇ ପାରିବେ ଛେଚିକି। ତା ସହିତ ମୁଁ ଗୋଟେ ସୁନ୍ଦର ଆଉ ଗୋଟେ ଜିନିଷ ନେଇଛି, ତା ହେଉଛି ଆମ୍ବିଳି, ଏ ଯେଉଁ ତୋରାଣୀ, ଆମର ଓଡ଼ିଆ ଘରର ପଖାଳ କଂସାର ତୋରାଣୀ, ଅଳ୍ପ ଖଟା ହେଇଥିବ। ଯଦି ଆପଣ ତୋରାଣୀ ଆପଣ ବି ପଖାଳ ରଖୁନାହାନ୍ତି, ଆପଣ ସକାଳେ ଅଳ୍ପ ଗୋଟେ ବେଲାରେ ରାତିରେ କ'ଣ ଯେଉଁ ଯାହା ଭାତ ବଳିଥିବ ତାକୁ ଆମ୍ବୁଲ ପକାଇ ରଖିଦେବେ ଏବଂ ସକାଳୁ ଆମ୍ବୁଲଟି କାଢ଼ିଦେବେ, ତାକୁ ଘୋଡ଼େଇ ରଖିଦେବେ। ଗୋଟେ ଦିନରେ ଆପଣଙ୍କର ତୋରାଣୀ, ଖଟା ତୋରାଣୀ ପ୍ରସ୍ତୁତ ହୋଇଯିବ। ତେଣୁ ସେଇ ତୋରାଣୀ ବେଶୀ ଖଟା ହେଇନଥିବ ବା ବେଶୀ ଆମର ମାନେ ବେଶୀ ଖଟା ବି ଟିକେ ଥିବା ଦରକାର, ବେଶୀ ସାଧା ଲାଗୁନଥିବ। ଆପଣ ଟିକେ ମୁଁ ନେଇଛି 1 କପ୍ ତୋରାଣୀ। ଆସନ୍ତୁ ବନେଇବା ମାଛର ସନ୍ତୁଳା ବା ହଳଦୀ ପାଣି। ପ୍ରଥମେ ଗ୍ୟାସଟା ଲଗେଇବା, ତାପରେ ଆମେ ଅଳ୍ପ ଅଳ୍ପ ଫ୍ରାଏ କରିବା, ବେଶୀ କଡ଼ା ଫ୍ରାଏ ଦରକାର ନାହିଁ, ଆମେ ଅଳ୍ପ ଫ୍ରାଏ କରିବା। ଏଇଟା ତାତିଲା ପରେ ମୁଁ ତେଲ ପକାଇବି। ଏଥିରେ ମୁଁ ଭାକୁର ମାଛ ନେଇଛି 1.5 କିଲୋ। ଏଥିରେ ହଳଦୀ ଲୁଣ ଗୋଳେଇ ଦେଇକି ମୁଁ ଅଧଘଣ୍ଟେ ହେଲା ରଖିଦେଇଥିଲି, ସେ ତାକୁ ଲୁଣ ଭିଜି ଯାଇଥିବ। ତାପରେ ମୁଁ ନେଇଛି ହେବ ଆମର ହଳଦୀ ପାଣି, ଶୁଖିଲା ଲଙ୍କା କିଛି, ଆଉ ଫୁଟଣ, ସୋରିଷ, ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ ପକାହେବ, ଆଉ ଟିକେ ହଳଦୀ, ବାସ୍। ମୁଁ ସୋରିଷ ତେଲ ୟୁଜ୍ କରେ, କାରଣ ଯେଉଁଥିରେ ଆମ ଏଇଟା ହେଉଛି ଆମର ଦେହ ପାଇଁ ବହୁତ ଭଲ। ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ସବୁ ଟେଷ୍ଟ ଲାଗେ ବହୁତ। ମାଛ କରନ୍ତୁ ଆଉ ଯେଉଁ ଯାହା କରନ୍ତୁ, ଆମ ସୋରିଷ ତେଲଟା ୟୁଜ୍ କଲେ ବହୁତ ଟେଷ୍ଟ ଲାଗେ। ଆମେ ଏଥର ମାଛ ପକାଇବା। ମାଛ ମୁଁ ପକାଇ ଦେଇଥିଲି। ଆମେ ଏଥିରେ ଧୀରେ ଧୀରେ ପକାଇବେ, କାରଣ ଛିଟିକା ଆସିବ, ଟିକେ ଦୂରରେ ରହିକି ପକାଇବେ। ମାଛ ଭାଜିବା। ମାଛ ପୁରା ହାର୍ଡ଼ ଭଜା ହେବନି, ଟିକେ ଯେତିକି ମାନେ ଟିକେ କଞ୍ଚା କଞ୍ଚା ଥିବ ବା ଅତି କଡ଼ା ଭାବରେ ଭଜା ହେବନି, ମଝି ମଝି ଭଜା, ବେଶୀ କଞ୍ଚା ରହିବନି କି ବେଶୀ ଜୋରରେ କଡ଼କଡ଼ ହେଇକି ଭଜା ହେବନି। ଆପଣମାନେ ଛୋଟ ମାଛରେ ବି କରିପାରିବେ, ଯେମିତିକି ଆମର ସୁନାପାତିଆ, ତାପରେ ବାଇଶିଆଳି, ଅଲଗା ମାଛ, ଛୋଟ ମାଛ ଯାହା ଯାହା ଅଛି ସେଥିରେ ମଧ୍ୟ ଆପଣ କରିପାରିବେ। ସବୁ ମାଛରେ ଆପଣ ହଳଦୀ ପାଣିଟା କରିପାରିବେ। ଆଉ ବହୁତ ସାଧାରଣ, ବହୁତ ଅଳ୍ପ ଜିନିଷ ଏବଂ ଜମା ମସଲା ନାହିଁ। ଆପଣଙ୍କର ପାଇଁ ହେଲ୍ଦି ଏବଂ ସଦାବେଳେ ଖାଇପାରିବେ, ଗ୍ୟାସ୍ ହେବନି ପେଟ। ଝୋଳ କଲେ କ'ଣ ଗ୍ୟାସ୍ ହେଉଛି, ହଜମ ହେଉନି, ଏସିଡ଼ିଟି ହେଇଯାଉଛି, ବଦହଜମ ହେଉଛି। ତେଣୁ ଏଇଟା ଖାଇଲେ ଆପଣ ଯେତେ ଖାଇଲେ ମଧ୍ୟ ଆପଣଙ୍କର କୌଣସି ପେଟର ଅସୁବିଧା ଗୋଳମାଳ ହେବନି। ଲାଲ ହେଇଗଲା, ମୁଁ ଏପଟ ଏବେ ଚେଞ୍ଜ କରିଦେଲି। ଆଉ ଟିକେ ନାକୁ ଜଷ୍ଟ ଭାଜିଲେ କାଢ଼ିଦେବା। ହାଇ ଲେବୁଲ୍ ରଖିଛି ଜାଳ, କିଛି କମେଇବା ଦରକାର ନାହିଁ, କିନ୍ତୁ ଆମର ଖାଲି ଦୁଇ ପଟ ଯାକ ଭାଜି, କାରଣ ସିଝି ପାଣିରେ ସିଝିବ ପଛରେ, ତେଣୁ ଖାଲି ଭାଜିବା ଦରକାର ଲାଲ ଲାଲ ହେଇକି। ତେଣୁ ଜୋରରେ ଜାଳ ଦେଇକି ଆମେ ଭାଜିପାରିବା। ଏଇଟା ବହୁତ ଜଲ୍ଦି ବି, ବହୁତ କମ୍ ସମୟ ଲାଗେ, ବହୁତ ଜଲ୍ଦି ବି ହେଇଯିବ ଏଇ ଜିନିଷଟି। ଆଉ ଏଇ ଯେଉଁ ଆଇଟମ୍ଟା ବହୁତ ଜଲ୍ଦି ହେଇଯିବ। ଧନିଆ ପତ୍ର ନଥିଲେ ଫ୍ରେଶ୍ ଭୃଷଙ୍ଗ ପତ୍ର ବି ବହୁତ ବଢ଼ିଆ ଲାଗେ। ଏମିତି ଭାଜି ହେଇଗଲା ପରେ ଦୁଇ ସାଇଡ଼୍ ଦେଖନ୍ତୁ ଭାଜି ହେଇଗଲାଣି, ତେଣୁ କାଢ଼ିଦେବା। ଏମିତି ହେଇଗଲା ପରେ କାଢ଼ିଦେବା। ପ୍ରତ୍ୟେକ ମାଛରେ, ସବୁ ମାଛରେ ଏଇ ଆଇଟମ୍ଟା ହେଇପାରିବ। ତେଣୁ ଆପଣ କରିପାରିବେ ଏବଂ ଖାଇବେ, ଦେଖିବେ କେମିତି ଲାଗୁଛି। ଯଦି ତୋରାଣୀ କରିପାରିବେନି ବି, ଯଦି ଆପଣ ଆପଣଙ୍କର ମାନେ ପଖାଳ ଖାଉନାହାନ୍ତି ବା ବାସି ପଖାଳ ରଖୁନାହାନ୍ତି, ଆପଣ ଆମ୍ବୁଲ ପକାଇ ମଧ୍ୟ କରିପାରିବେ। ଆମ୍ବୁଲ ମୁଁ ଫାଳେ ନେଇଛି, ତାକୁ ଗୋଟେ ନେଇଯିବେ ଆଇଟମ୍ ମାଛ ଅନୁଯାୟୀ। ତେଣୁ ଗୋଟେ ଆମ୍ବୁଲ ପକାଇଦେଲେ ଏଇ ଆଇଟମ୍ଟା ହେଇଯିବ।
ଏଇଟା ବି ହେଇଗଲାଣି। ଏମିତି ହେଇଗଲା ପରେ ଆମର କାଢ଼ିଦେବା। ବେଶୀ ଆଉ କଡ଼କଡ଼ ଭାଜିବା ଦରକାର। ବର୍ତ୍ତମାନ ମାଛ ଭଜା ସରିଗଲା। ଆସନ୍ତୁ କରେଇ ବସେଇବା। ହାଇ ଦେଇଦେବା ଆଉ ତାପରେ ତାତିଲା ପରେ ଆମେ ସୋରିଷ ତେଲ ପକାଇବା। ଆମେ ସୋରିଷ ତେଲ ପକାଇବା। କରେଇ ତାତିଗଲାଣି। ଅଳ୍ପ ତେଲ ପକାଇବା। ତେଲ ବି ବହୁତ କମ୍ ଖର୍ଚ୍ଚ ହୁଏ। ଯେତିକି ପିଆଜ ଆମେ ଭାଜିବାକୁ ପଡ଼ିବ ବା ରସୁଣ, ସେତିକି ଅନୁଯାୟୀ ଆମେ ତେଲ ପକାଇବା। ମୁଁ 3 ଚାମଚ ପକାଇଛି, ସ୍ପୁନ୍। ସେଇ ସୋରିଷ ତେଲ ହିଁ ବ୍ୟବହାର କରୁଛି। ଏଇଟା ମୁଁ ଶିଖିଥିଲି ମୋ ଜେଜେମାଠୁ ଏବଂ ସେତେବେଳେ ଏଇ ଯେଉଁ ହଳଦୀ ପାଣି ଆଉ ଆମର ଖୁଦ ଭାତ, ପିତା ଜିନିଷ, ବହୁତ ମାନେ ଗୋଟେ ଟ୍ରାଡ଼ିସନାଲ୍ ଖାଦ୍ୟ ଗୁଡ଼ାକ ମୋ ଜେଜେମା କରେ ଆଉ ସେଇଠୁ ଶିଖିଛି ଏବଂ ବହୁତ ମୋତେ ଭଲ ଲାଗିଥିଲା, ଆଜି ପର୍ଯ୍ୟନ୍ତ କରୁଛି। ତାପରେ ତାତିଗଲାଣି ତେଲ, ଆମେ ବର୍ତ୍ତମାନ ପକାଇଦେବା 4ଟା ଶୁଖିଲା ଲଙ୍କା, କାରଣ ଆମେ କଞ୍ଚା ଲଙ୍କା ନେଇଛେ, ବେଶୀ ରାଗ ହେଇଯିବ, ତେଣୁ ଶୁଖିଲା ଲଙ୍କା। ଏଥିରେ ଆଉ ଗୁଣ୍ଡ ଲଙ୍କା କି କିଛି ରାଗ ଲଙ୍କା କିଛି ୟୁଜ୍ ହେବନି। ପକେଇଦେଲେ 4ଟା ଶୁଖିଲା ଲଙ୍କା, ଏ କଞ୍ଚା ଲଙ୍କା। ତେଣୁ ମୁଁ ଟିକେ ଚିନି ବ୍ୟବହାର କରିବି, ଯାହାକି ଟିକେ ଯେଉଁ ମାନେ ମିଠା ରହେନି, ଟିକେ ଲୁଣିଆ ସାଦିଆ ଲାଗେ, ସେଇଥିପାଇଁ ମୁଁ ଟିକେ ଚିନି ପକାଏ। ଜଷ୍ଟ ଟିକେ, ମାନେ ଗୋଟେ ଇଏ ଟିକେ ଜଷ୍ଟ ଏମିତି ଚିନି ଟିକେ ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ପକାଇଲେ ହେଇଯିବ। 1.5 କିଲୋକୁ ହାଫ୍ ସ୍ପୁନ୍। ଏଇଟା ଫୁଟିଗଲା ପରେ ଆମେ ଫୁଟଣ ପକାଇବା। 1.5 କିଲୋ ନେଇଛି ଆମେ ମାଛ, ସେଇ ଅନୁଯାୟୀ ଫୁଟଣ ପକାଇବା। ଏଇଟା ହେଲା ଫୁଟଣ, 1 ସ୍ପୁନ୍ ପଞ୍ଚ ଫୁଟଣ, 1 ସ୍ପୁନ୍ ସୋରିଷ ଆଉ 1 ସ୍ପୁନ୍ ଜିରା। ଏହି ସମୟରେ ଯଦି ଆମେ ଧନିଆ ପତ୍ର ନଥିବ, ଭୃଷଙ୍ଗ ପତ୍ର ଆମେ ୟୁଜ୍ କରିପାରିବା। ପଞ୍ଚ ଫୁଟଣ ପଡ଼ିଲା, ଜିରା ପଡ଼ିଲା ଆଉ ସୋରିଷ ପଡ଼ିଲା। ତାପରେ ଆମେ ପକାଇଦେବା, ବର୍ତ୍ତମାନ ଭାଜି ହେଇଗଲାଣି, ଆମେ ପକାଇଦେବା ପିଆଜ। ପିଆଜ ମୁଁ ବଡ଼ ବଡ଼ 2ଟା ନେଇଛି, 1.5 କିଲୋ ପାଇଁ 2ଟା, ବେଶୀ ପିଆଜ ଦରକାର ନାହିଁ। ତାକୁ ଆମେ ଭାଜିଦେବା, ଲାଲ ଲାଲ କରି ଭାଜିଦେବା। ହାଇ ଜାଳ ଫ୍ଲେଭର ଥିବ, କାରଣ କମେଇବା ଦରକାର ନାହିଁ। ଆମର ଏଇଟା ଜଲ୍ଦି ଜଲ୍ଦି ହେଇଯିବ ଏବଂ ହାଇ ଫ୍ଲେଭର ରଖିଲେ ଜଷ୍ଟ ଭାଜି ହେଇଗଲା ପରେ ଆମେ ଲାଲ ହେବା ପାଇଁ ଭାଜିବା, ତେଣୁ କମେଇବା ଦରକାର ନାହିଁ। କମେଇଲେ ଡେରି ହେବ, କମେଇବା ଦରକାର ନାହିଁ। ସାଙ୍ଗେ ଚଟାପଟ ଆମେ ଓଲଟେଇକି ତାକୁ ଭାଜିବାକୁ ପଡ଼ିବ ହାଇ ଫ୍ଲେଭର। ବର୍ତ୍ତମାନ ଅଦା ଟିକେ ମୁଁ ନେଇଛି, ଅଦା ଏ ଜଷ୍ଟ ଗୋଟେ ହାଫ୍ ଇଞ୍ଚ, ଆଉ ରସୁଣ ଦର ଛେଚା ହେବ, ଏଇଟା ସ୍ୱାଦ ଭଲ ଲାଗିବ। ଧନିଆ ପତ୍ର ଆଉ ଟମାଟୋ, ଆମ୍ବୁଲ। ଜଷ୍ଟ ଲାଲି ହେଲା ପରେ ଆମେ ରସୁଣ ପକାଇବା। ଆମର ପିଆଜ ହେଇଯାଇଥିଲାଣି। ଆମେ ହାଇ ଫ୍ଲେଭରରେ ଦେଇଛେ ଆମର ଗ୍ୟାସଟା, ଚୁଲାର, ତେଣୁ ଜଲ୍ଦି ଜଲ୍ଦି ହେଇଯାଉଛି ଏବଂ ଜଲ୍ଦି ବି ଦରକାର। ତେଣୁ ଆମ ଟାଇମ୍ ବି ୱେଷ୍ଟ କାହିଁ କରିବା, ବେଶୀ ରୋଷେଇରେ ବେଶୀ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ତେଣୁ ଯେତେବେଳେ ମୁଁ କମେଇବା ଦରକାର ଯେଉଁ ଜିନିଷଟା, ସେଇଟା କମେଇବେ, ନହେଲେ ହାଇ ଫ୍ଲେଭର କରିବେ। ଏବେ ରସୁଣ ପକାଇଦେବା। ହେଇଗଲାଣି ଲାଲି, ଆମେ ରସୁଣକୁ ଆଡ଼୍ କରିଦେବା। ରସୁଣ ବେଶୀ ଲାଲି କରିବା ଦରକାର ନାହିଁ, ସେମିତି କଞ୍ଚା ରହିଲେ ଏଇଟା ସ୍ୱାଦ ବେଶୀ ଲାଗେ। ଟିକେ ଅଳ୍ପ ଭାଜି ହେଇକି କଞ୍ଚା ରହିଲେ ଏଇଟା ଭଲ ସ୍ୱାଦ ଲାଗିବ, ରସୁଣ ସ୍ମେଲଟା ଭଲ ଲାଗେ। ପକେଇଦେବା ଆମେ ଟମାଟୋ। ଏଇଟା 2ଟା ବଡ଼ ବଡ଼ ଟମାଟୋ ନେଇଛି, ଆମେ ଟମାଟୋ ପକେଇଦେବା। ହେଇଯାଉଛି, ଜଷ୍ଟ ଅଳ୍ପ ଟିକେ କମେଇ ଦେଇକି ଆମେ, କାରଣ ଟମାଟୋ ଆମର ସିଝିବା ଦରକାର। ତେଣୁ ଟମାଟୋ ପାଇଁ ଆମେ ଟିକେ ଜାଳ କମେଇବା। ଏଟା ହଳଦୀ ପାଣି, ମାନେ ହଳଦୀ ଟିକେ ନିହାତି ପଡ଼ିବ। ହଳଦୀ ଗୋଟେ ସ୍ପୁନ୍, 1 ସ୍ପୁନ୍ ହଳଦୀ। ଟିକେ ନାକୁର ଆମର ଏଇଟା ସିଝି ଟିକେ କମେଇଦେବା ଜାଳ ଏବଂ ସିଝିଗଲା ପରେ ଟମାଟୋ ଆମେ ଦେବା ପାଣି, ଏ ଯେଉଁ ତୋରାଣୀ ଏବଂ ପାଣି ଯେତିକି ଆମର ଝୋଳ ରଖିବା, ଝୋଳଟା ଭଲ ଲାଗେ, ଯେତିକି ଝୋଳ ରଖିବେ ମାଛ ପାଇଁ, ଯେତିକି ମାଛ ପକାଇବେ ତାକୁ ବୁଡ଼ିଲା ଭଳିଆ ପାଣି ଦରକାର। ଏବଂ ତୋରାଣୀ ତ ମୁଁ ନେଇଛି ଗୋଟେ କପ୍, ଆଉ ଆମ୍ବୁଲ ନେଇଛି ଏବଂ ସେଇ ଅନୁଯାୟୀ ଆମର ପାଣି ଦରକାର। ଏଇ ସମୟରେ ଆମ ଅଦା ବେଶୀ ଭାଜିବା ଦରକାର ନାହିଁ, ତେଣୁ ଟମାଟୋ ହେଇଗଲା ପରେ ଆମେ ଅଦା ପକାଇବା। ଅଦା ଟିକେ କମ୍, ପୁରା ଟିକେ ଜଷ୍ଟ। ଆଉ ତେଲ ପକେଇନି, ସେଇ ତେଲରେ ଆମର ହେଇଯାଉଛି, କମେଇଦେନି। ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିଗଲେ ଆମେ ପାଣି ଦେବା। ଟମାଟୋ ପୁରା ସିଝି ଆସିଲାଣି ଏବଂ ନରମ ବି ହେଇଗଲାଣି, ବନିଗଲାଣି। ଏବେ ଆମେ ତୋରାଣୀ ଦେବା। ତୋରାଣୀ କହିଥିଲି ବେଶୀ ଖଟା ନୁହେଁ କି ବେଶୀ ଇଏ ନୁହେଁ, ସାଧା ନଥିବ, ଟିକେ ଖଟା ଥିବ, ଆମେ ପକାଇବା। ମୁଁ ନେଇଛି ଗୋଟେ ବଡ଼ କପେ କପେ। ତାପରେ ଆମେ ପାଣି ଦେଇଦେବା ଏଥିରେ ଦୁଇଟା, କାରଣ ମାଛ 1.5 କିଲୋ ନେଇଛେ ଆମେ। 1.5 କିଲୋକୁ ଆମେ ପାଣି ବୁଡ଼ିକି ରହିବା ଦରକାର ଏବଂ ପାଣିଟା ବି ସ୍ୱାଦ ଲାଗିବ, ଏହାର ଖଟା ଖଟା ହେଇକି ଟିକେ ଲାଗିବ, ଭଲ ଲାଗିବ। ଆମେ ଏଥିରେ ଆଉ ପାଣି ଦୁଇଟା, ଗୋଟେ ତୋରାଣୀ ଦେଲେ ଗୋଟେ, ହଁ, ମାନେ ଗୋଟେ କପ୍ ଦିଆହେଲା ତୋରାଣୀ ଆଉ 2 କପ୍ ଦିଆହେଲା। ଜାଳ ଜୋର ଦେଇଦେବା। 2 କପ୍ ପାଣି ବା 1.5 କପ୍ ପାଣି ଆମେ ଦେବା ଯେତିକି। ଏବେ ହେଇଗଲା। ତାପରେ ଆମେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେତିକି ଦରକାର ଆମେ ସେତିକି ପକେଇଦେବା। ଏଇ ସମୟରେ ଆମେ ମଧ୍ୟ, ମୁଁ 1.5 କିଲୋକୁ ଗୋଟେ ଆମ୍ବୁଲ ନେଇଛି। ଆମେ ଗୋଟେ ଆମ୍ବୁଲ, ଟିକେ ଖଟା ହେଲେ, ଜଷ୍ଟ ଖଟା, ବେଶୀ ଖଟା ନାହିଁ, ଟିକେ ଖଟା ହେଲେ ଭଲ ଲାଗେ, ପକେଇଦେବା। ତାକୁ ଆମେ ଫୁଟିବାକୁ ମଧ୍ୟ ଛାଡ଼ିଦେବା। ତାପରେ ଆମେ ଟିକେ ଫୁଟି ଆସିଲା ବେଳକୁ ଆମେ ପକେଇବା ମାଛ। ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ଫୁଟିବ। ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଏବେ ଫୁଟି ଆସିଲାଣି, ଦେଖନ୍ତୁ ପୁରା ସୁନ୍ଦର ଭାବରେ ଲାଗୁଛି। ଫୁଟି ଆସିଲାଣି, ଆମେ ଏଥର ମାଛ ପକେଇଦେବା, କାରଣ ମାଛର ସ୍ମେଲଟା ଆସିବ। ଆପଣ ମୁଣ୍ଡ ଯାହାକୁ ଯାହା ଭଲ ଲାଗେ ଆପଣ ପକେଇ ପାରିବେ। ମୁଣ୍ଡ ପକେଇଦେବେ ଆଉ ସବୁ ଯେତିକି ମାଛ ସବୁ ପକେଇଦେବେ। ଆପଣ ଅଳ୍ପ ଯଦି ଗୋଟେ ଦୁଇଟା ବି କରିବେ ଅଳ୍ପ, ସେଥିପାଇଁ ଜଷ୍ଟ ଟିକେ ନାକୁରୁ ଆମ୍ବୁଲ ପକେଇକି କରିପାରିବେ, ନହେଲେ ଖାଲି ଟମାଟର ବି ହେଇପାରିବ, କିଛି ଅସୁବିଧା ନାହିଁ। ଫୁଟି ଆସିଲାଣି, ତେଣୁ ଟିକେ ଜାଳ ଆମେ କମେଇଦେବା, ବେଶୀ ଫୁଟିବା ଦରକାର ନାହିଁ। ବା 2-3 ମିନିଟ୍ରୁ 4 ମିନିଟ୍ ଫୁଟିଗଲେ ଆମର ହେଇଯିବ, କାରଣ ମାଛ କଞ୍ଚା ଥିଲା, ବେଶୀ ଫୁଟିଲେ ସେଇଟା ଫିଟିଯିବ। ତେଣୁ ହେଇଗଲାଣି ପ୍ରାୟ। ଆମେ ଏଥରକ ଧନିଆ ପତ୍ର ପକେଇଦେବା। ଏଇଟା ଆପଣଙ୍କର ସ୍କିପ୍ କରିପାରିବେ। ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ପକାଉଛି ନା, ଆପଣ ପକାଇବା ଦରକାର ନାହିଁ, ଯଦି ପକାଇବେ ଟିକେ ନାକୁ ଜଷ୍ଟ ପକାଇବେ। ଏଇଟା ଆପଣଙ୍କର ଇଚ୍ଛା ଅନୁଯାୟୀ ପକାଇ ପାରିବେ, ମାନେ ଖାଲି ବି ଭଲ ଲାଗେ। ଏବେ ହେଇଗଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ଏବଂ ମାଛ ବି ତାର ଜୁସ୍ଟା ଭିତରେ ପଶିଗଲାଣି ମାଛ ଦେହରେ। ତେଣୁ ଏବେ ବନ୍ଦ କରିଦେବା। ଆସନ୍ତୁ, ମୁଁ ହେଲେ ବି ନହେଲେ ଆଉ ଜଣଙ୍କୁ କାହାକୁ ଟେଷ୍ଟ କରିବାକୁ ଦେବା। ନିଜେ ଚାଖିଲେ ଜାଣି ହେବନି, ଅନ୍ୟ ଜଣେ ଚାଖିଲେ କହିବ ଯେ ତ କେମିତି ଲାଗୁଛି, ଆଉ ତୁମକୁ ବହୁତ ଖୁସି ଲାଗିବ। ଆସନ୍ତୁ, ଏବେ ସର୍ଭ କରିବା। ଭଲ ଲାଗେ, ତେଣୁ ଆମେ ଏଠୁ ସର୍ଭ କରିବା। ମୋ ଝିଅର ଆଜି ଆସିଛନ୍ତି, ତାଙ୍କ ପାଇଁ ମୁଁ ଆଜି ବନେଇଛି ହଳଦୀ ପାଣି, ମାଛର ହଳଦୀ ପାଣି। ତମେ ତ ବେସର ଖାଇଥିବ ଆଉ ମାଛ ଝୋଳ ଖାଇଥିବ, ଏଥିରେ କିଛି ମସଲା ପଡ଼ିନି। ତେଣୁ ଆଜି ଚାଖ କେମିତି ଲାଗୁଛି, ଭାଉଜ କେମିତି କରିଛନ୍ତି ଆଉ କହିବ, ଆଉ ଦର୍ଶକମାନେ ଜାଣିବେ ଯେ କେମିତି ହେଇଛି।
ଅତି ସୁନ୍ଦର।
ବହୁତ ଭଲ ଲାଗୁଛି।
ବହୁତ ବଢିଆ ହେଇଛି।
ଖଟା ଲୁଣ ସବୁ ଭଲ।
ସବୁ ଠିକ ହେଇଛି।
ସମାନ ହେଇଛି ତାହେଲେ।
ବହୁତ ବଢିଆ ଲାଗୁଛି।
ଏଇଟା ଭାତରେ ଖାଇପାରିବ, ପଖାଳ ଭାତରେ, ଗରମ ଭାତରେ ଆମେ ଖାଇପାରିବା।
ସବୁଥିରେ ଖାଇପାରିବେ।
ସବୁଥିରେ ଭଲ। ଖାଇଦିଅ ଆଉ ମାଛ ଟିକେ ଚାଖ, ଲୁଣ ପାଇଛି କି ନାହିଁ।
ଯଦି ଝୋଳ ଭଲ ହେଇଛି, ତାହେଲେ ମାଛ ନିଶ୍ଚିନ୍ତ ଭଲ ହେଇଥିବ ବୋଲି ଆଶା।
ଭଲ ହେଇଥିବ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତେଲେ ଆସନ୍ତୁ, ଏପରି ସୁନ୍ଦର ସୁନ୍ଦର ଡିଶ୍ ବନେଇକି ମୁଁ ଦେଖେଇବି ଆମର ଆମ ଘର ରୋଷେଇରେ, ଏମ୍ ଏ ପ୍ରଡକ୍ସନରେ।
ଏମିତି ସବୁଦିନ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବନାନ୍ତୁ। ବହୁତ ଇଜି ପ୍ରୋସେସ୍ ଏବଂ ଟେଷ୍ଟି ମଧ୍ୟ, ଏବଂ ପେଟ କିଛି ଗୋଳମାଳ ହେବନି, କିଛି କୌଣସିଥିରେ ମସଲା ନାହିଁ। ମୁଁ ଭାବୁଛି 50+ ଯେଉଁମାନେ, ସେମାନେ ଏଇ ପ୍ରକାର ଖାଇଲେ ନିଶ୍ଚୟ ହେଲ୍ଦି ହାଇଜିନ୍ ରହିବ ଏବଂ ପେଟ କିଛି ହେବନି। ମାଛ ମଧ୍ୟ 3 ପିସ୍ରୁ 4 ପିସ୍ ଆପଣ ଖାଇପାରିବେ, ଝୋଳ ମଧ୍ୟ ଖାଇପାରିବେ, କିଛି ଖରାପ ଲାଗିବନି। ତେଣୁ ଆସନ୍ତୁ, ପୁଣି ଏକ ନୂଆ ଡିଶ୍ ନେଇ ଆସିବି ମୋ ଚ୍ୟାନେଲ୍ ଆମ ଘର ରୋଷେଇରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନାହିଁ। ଯଦି ନୂଆ ଆସିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଡିଶ୍ଟା ହେଇଛି, ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରନ୍ତୁ। ରହୁଛି, ମୁଁ ମୀନାକ୍ଷୀ ମିଶ୍ର, ନମସ୍କାର।
ଆଜ୍ଞା, ନମସ୍କାର।